କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୌତ୍ର ଗୁରୁକଲ୍ୟାଣ ମହାପାତ୍ର ସାମ୍ବାଦିକତା, ସାହିତ୍ୟ ଏବଂ ସଂଗଠନ କ୍ଷେତ୍ରରେ ସେ ଦୃଷ୍ଟାନ୍ତମୂଳକ ଭୂମିକା ଗ୍ରହଣ କରିଛନ୍ତି। କୋଲକାତାରେ ଓଡ଼ିଆ ଭାଷା ସାହିତ୍ୟର ବିକାଶ ନିମିତ୍ତ ସେ ଅଗ୍ରଣୀ ଭୂମିକା ପାଳନ କରିଛନ୍ତି। ଅବହେଳିତ ଓଡ଼ିଆ ସ୍କୁଲଗୁଡ଼ିକୁ କିପରି ଶିକ୍ଷା ବିକାଶର ମୂଳ ସ୍ରୋତକୁ ଆଣିହେବ, ସେ ନେଇ ଚେଷ୍ଟା ଅବ୍ୟାହତ ରଖିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ସଂଗଠନ ଓ ପ୍ରବାସୀ ଓଡ଼ିଆମାନଙ୍କ ସେ ବନ୍ଧୁ ଭାବେ ପରିଚିତ। ଏନେଇ ଶ୍ରୀ ମହାପାତ୍ରଙ୍କ ସହ ଅଧିକ କଥା ହୋଇଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୌତ୍ର ସାହିତ୍ୟିକ ଗୁରୁ କଲ୍ୟାଣ ମହାପାତ୍ର। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି, ଶ୍ରୀଯୁକ୍ତ ମହାପାତ୍ର ସାହିତ୍ୟ ଏବଂ ସାମ୍ବାଦିକତା କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ ଓଡ଼ିଆ ଭାଷାଭାଷୀଙ୍କ ପାଇଁ ସେ ବନ୍ଧୁର ଭୂମିକା ପାଳନ କରନ୍ତି। ଓଡ଼ିଆ ଶିକ୍ଷା ସଂସ୍କୃତିର ପ୍ରସାର, ଭାଷା ସାହିତ୍ୟର ବିକାଶ ଏବଂ ଓଡ଼ିଆ ଭାଷାଭାଷୀଙ୍କ ସନ୍ତାନମାନେ କିପରି ମାତୃଭାଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ସେ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ସାର୍ଙ୍କୁ ପଚାରିବା, ସେ ଏଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ତାର କ'ଣ ଗତି ପ୍ରକୃତି?
ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଚାହାନ୍ତି ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରସାର ଲାଭ କରୁ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ। ଯେଉଁଠି ପଶ୍ଚିମବଙ୍ଗ ହେଲା, ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ସେଠି କେମିତି ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ଘଟିବ, ସେଥିପାଇଁ ସେ ମୋତେ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ମୁଁ ଉତ୍କଳ ପ୍ରସଙ୍ଗର ମୁଖ୍ୟ ସମ୍ପାଦକ ଦାୟିତ୍ୱରେ ରହି ସେଦିନଠାରୁ କରିଆସୁଛି। ଏଥିରେ ଅନ୍ୟମାନଙ୍କର ଅବଦାନ ମଧ୍ୟ ଅଛି। ଏଠି ଆଉ ଗୋଟେ କଲିକତା ବିଶ୍ୱବିଦ୍ୟାଳୟରେ ଥିଲା ବୋଧେ, ଉଠିଯାଇଛି ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର, ସମସ୍ତେ ଡିମାଣ୍ଡ କରିବା ଦରକାର, ଦାବି କରିବା ଦରକାର ଯେ ଏଠି କେମିତି ରହୁ। ସେଇଭଳି ଭାବରେ ଏଇଟା ସାମୂହିକ ଉଦ୍ୟମ, କେବଳ ସରକାରଙ୍କ ଦ୍ୱାରା ହେଇପାରିବନି। ଯେଉଁମାନେ ସଚେତନ ଲୋକ ଅଛନ୍ତି ଓଡ଼ିଆ ଭାଷା ସାହିତ୍ୟର, ସାହିତ୍ୟିକମାନେ, ସାମ୍ବାଦିକମାନେ ଏବଂ ବିଭିନ୍ନ ଗଣମାଧ୍ୟମ, ତଡ଼ିତ ଗଣମାଧ୍ୟମ ଏବଂ ପ୍ରିଣ୍ଟ ବା ଯେଉଁଟା ମୁଦ୍ରଣ ଗଣମାଧ୍ୟମ, ଏମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସମସ୍ତେ ମିଶିଲେ ଭାଷାର ଉନ୍ନତି ହେଇପାରିବ।
ଆମେ ଶୁଣିଲେ ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ, ସେ କୁହନ୍ତି ଏହି ଅଧିକାର ଆଦାୟ କରିବାକୁ ହେଲେ ସାମୂହିକ ଆନ୍ଦୋଳନ, ସାମୂହିକ ଚେଷ୍ଟାର ପ୍ରୟୋଜନୀୟତା ରହିଛି। ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପ୍ରତିନିଧି ପ୍ରତ୍ୟେକଙ୍କ ନିକଟରେ ନିଜ ଦାବିକୁ ଉପସ୍ଥାପନ କରିବାକୁ ହେବ ଏବଂ ଏହା କିପରି ପରିପୂରଣ ହେବ ପ୍ରତ୍ୟେକ ଚେଷ୍ଟା କଲେ ତାହା ଦିନେ ନା ଦିନେ ସଫଳ ରୂପ ନେବା ନିଶ୍ଚିତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ।